ମମତା ରାଗୁଛନ୍ତି, ଆଳୁ ବଜାରରେ ନିଆଁ ଲାଗୁଛି। ଦର୍ଶକ ବନ୍ଧୁ, ମମତା ଯେତେ ଥର ରାଗିବେ, ଆଳୁ ବଜାରରେ ସେତେ ଥର ନିଆଁ ଲାଗିବ। ଦର୍ଶକ ବନ୍ଧୁ, ପୁଣି ମମତାଙ୍କ ବିରୋଧରେ ବ୍ୟବସାୟୀଙ୍କ ମେଳି ବସିଛି। ଆଳୁ ପାଇଁ ପଶ୍ଚିମବଙ୍ଗରେ ଶୁଭୁଛି ଓଡ଼ିଶା ସପକ୍ଷରେ ନାରା। ଓଡ଼ିଶାକୁ ଆମେ ଆଳୁ ଯୋଗାଇବୁ, ଏହା ପଶ୍ଚିମବଙ୍ଗର ନାରା। କିନ୍ତୁ ମମତା ରାଗିଲେ ଓଡ଼ିଶାର ଆଳୁ ବଜାରରେ ନିଆଁ ଲାଗୁଛି। ଓଡ଼ିଶା ଓ ଅନ୍ୟ ରାଜ୍ୟକୁ ଆଳୁ ଦେବାକୁ ଅଡ଼ି ବସିଛନ୍ତି ବଙ୍ଗ ବ୍ୟବସାୟୀ। କିନ୍ତୁ ଏବେ ବି ଜିଦ୍ରେ ଅଟଳ ମମତା ସରକାର। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାରର କର୍ମଚାରୀ। ସୋମବାରଠୁ ଅର୍ଥାତ୍ ଆଜିଠାରୁ ପୁଣି ଥରେ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। ସରକାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଗତ ଏକ ସପ୍ତାହ ତଳେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାରର କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଶୀତଳ ଭଣ୍ଡାରରେ ତାଲା ପଡ଼ିଥିଲା, ଫଳରେ ସେଠାରେ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ମାତ୍ର କେଇ ଘଣ୍ଟା ମଧ୍ୟରେ ସରକାର ସେମାନଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାରଣ ଆଳୁଗୁଡ଼ିକ ପଡ଼ି ରହି ପଚି ଯାଉଥିବା ନେଇ ଅନେକ ଅଭିଯୋଗ ହେଉଥିଲା। ତେଣୁ ରାଜ୍ୟ ପାଇଁ ଆଳୁ ରଖାଯାଇ ଅବଶିଷ୍ଟ ଆଳୁକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ଉପରେ ମମତା ବିଚାର କରୁଛନ୍ତି ବୋଲି କୁହାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ବ୍ୟବସାୟୀଙ୍କ ସପକ୍ଷରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏପଟେ ଆଳୁ ଦର ବି କମି ନାହିଁ। ପୁଣି ଥରେ ସଜବାଜ ହେଲେଣି ବ୍ୟବସାୟୀ। ବିରୋଧ ହେବ, ମମତାଙ୍କ ଗର୍ବ ଭାଙ୍ଗିବ। ମମତା ସରକାର ଓଡ଼ିଶା ସହ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବେ, କାରଣ ଆଳୁ ପଚି ନଷ୍ଟ ହେଇଯାଉଛି। ଆଳୁ ପଚି ନଷ୍ଟ ହେଲେ ଏହାର ଭରଣା କରିବ କିଏ? କାରଣ ମମତା ରାଗିଲେ ଆଳୁ ବଜାରରେ ନିଆଁ ଲାଗୁଛି। ଆଳୁ ପଚି ସଢ଼ି ନଷ୍ଟ ହୋଇଯାଉଛି। ବଙ୍ଗ ପାଇଁ ଯେତିକି ଦରକାର ତାଠାରୁ ଅଧିକା ଆଳୁ ହବ କ'ଣ? ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ମମତା। ଏଥର ମମତା କରିବେ କ'ଣ? କାରଣ ପୁଣି ଥରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେଣି ବ୍ୟବସାୟୀ। Bureau report, Odisha Bhaskar.